ବିଦ୍ୟୁତ୍_ତାର_ଲାଗି_ବ୍ୟବସାୟୀଙ୍କ_ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। କୋଣାର୍କ ଚନ୍ଦ୍ରଭାଗା ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ହେଲେ ଚନ୍ଦ୍ରଭାଗା ବ୍ୟବସାୟୀ ସଂଘର ସଭାପତି ଭାସ୍କର ଚନ୍ଦ୍ର ବେହେରା। ସେ ଆଜି ଭୋରୁ ବାଇକ୍ ଯୋଗେ କୋଣାର୍କରୁ ଚନ୍ଦ୍ରଭାଗା ଯାଉଥିବା ବେଳେ ହେଲିପ୍ୟାଡ୍ ନିକଟରେ ମୁଖ୍ୟ ରାସ୍ତାରେ ଓହଳି କରିଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟି ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ଚନ୍ଦ୍ରଭାଗା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ଆଲୋଚନା କରିବା ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଇଏ କିଭଳି ବ୍ୟବସ୍ଥା? ରାସ୍ତା କଡ଼ରେ ବିଦ୍ୟୁତ ତାର ଝୁଲି ରହୁଛି ଏବଂ ଜଣେ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଇଏ ତାର କ'ଣ ପୂର୍ବରୁ କେହି ଦେଖିନଥିଲେ ନା ଇଏ ବିଦ୍ୟୁତ ବିଭାଗର ବେପରୁଆପଣ?
ଦେଖନ୍ତୁ ବିବର୍ତ୍ତନ ଯେ ଚନ୍ଦ୍ରଭାଗା କୋଣାର୍କ ରାସ୍ତାର ନବୀକରଣ ଯୋଗୁଁ ଅନେକ ଥର ବିଦ୍ୟୁତ ଖୁଣ୍ଟିକୁ ଯଦି ବା ଉଠିଆ ଯାଇଥିଲା, କିନ୍ତୁ ଏଇ ଯୋଉ ବିଦ୍ୟୁତ ଖୁଣ୍ଟିଟି ଉଠିଆ ଯାଇନଥିଲା, ଯାହାଦ୍ୱାରା ଏକ ହାଇୱା ରାତିରେ ମାଡ଼ କରିଥିଲା, ଯାହାଦ୍ୱାରା ସେ ଖୁଣ୍ଟିର ତାରଟି ଓହଳିକି ଥିଲା ଏବଂ 4ଟା ରାତିରେ ଯେତେବେଳେ ଭାସ୍କର ବେହେରା ଚନ୍ଦ୍ରଭାଗା ଯାଉଥିଲେ, ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ।
ଓକେ, ତେବେ ପୁରା ସୂଚନା କ'ଣ ରହିଛି? ଭାସ୍କର ଚନ୍ଦ୍ର ବେହେରା ଯାହାଙ୍କ ପାଇଁ ଷ୍ଟ୍ରାଇକକୁ ଓହ୍ଲାଇଛନ୍ତି ବା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ, ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ଏନି ପୁରା ସୂଚନା କ'ଣ ରହିଛି, କିଭଳି ଭାବରେ ହେଲା ଏବଂ ବିଭାଗ କ'ଣ କହୁଛି? ଯଦିଓ ହାଇୱାଟି ପିଟିଥିଲା ଇଲେକ୍ଟ୍ରିକ୍ ପୋଲକୁ, କିନ୍ତୁ ଦାୟିତ୍ୱ ତ ରହୁଛି ନା ଦେଖିବେ।
ନିଶ୍ଚିତ ବିବର୍ତ୍ତନ ଯେ ଭାସ୍କର ଚନ୍ଦ୍ର ବେହେରା ଜଣେ ଅମାୟିକ ବ୍ୟକ୍ତି ଏବଂ ଚନ୍ଦ୍ରଭାଗା ବଜାର କମିଟିର ସଭାପତି ଥିଲେ ଏବଂ କୋଣାର୍କ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ ସେ ଥିଲେ। ଏବଂ ସେମାନେ ଯେହେତୁ ଚନ୍ଦ୍ରଭାଗାରେ ବ୍ୟବସାୟ କରନ୍ତି, ସେମାନେ ରାତି 3ଟାରେ ସେମାନେ ବ୍ୟବସାୟ କରିବାକୁ ଯାଇଥାନ୍ତି। ତେଣୁ ଯେଉଁମାନେ ବି ଚନ୍ଦ୍ରଭାଗାରେ ବ୍ୟବସାୟ କରନ୍ତି, ଯେହେତୁ ପର୍ଯ୍ୟଟକ ମାନେ ଆସିଥାନ୍ତି, ଭୋରୁ ଆସନ୍ତି ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ, ବ୍ୟବସାୟୀ ମାନେ ପ୍ରାୟତଃ ରାତି 2ଟା 3ଟାରେ ଏଇ ରାସ୍ତାରେ ଯାଇଥାନ୍ତି। କିନ୍ତୁ ଯେଉଁ ରାସ୍ତା ନବୀକରଣ କରାଯାଇଛି, ଚନ୍ଦ୍ରଭାଗା କୋଣାର୍କ ରାସ୍ତା ଦୋହରୀକରଣ କରାଯାଇଛି ବା 6 ଲେନ୍ ରାସ୍ତା ନିର୍ମାଣ କରାଯାଇଛି, ଯୋଉଠିକି ପିଡବ୍ଲ୍ୟୁଡି ତାର ନିର୍ମାଣ ଦାୟିତ୍ୱରେ ଥିଲା ଏବଂ ନିର୍ମାଣ ଦାୟିତ୍ୱ ଥିବା ସତ୍ତ୍ୱେ ତାକୁ ଯୋଉ କଣ୍ଟ୍ରାକ୍ଟର ରିମୁଭ କରିବା କଥା ଇଲେକ୍ଟ୍ରିକ ଖୁଣ୍ଟି, କେତେକ ଖୁଣ୍ଟି ଯଦି ବା ରାସ୍ତାରୁ ସେମାନେ ହଟେଇଥିଲେ, କିନ୍ତୁ ରାସ୍ତା ଉପରେ ପୁରା ଏଇ ଖୁଣ୍ଟିଟି ଥିଲା, ଯାହାଦ୍ୱାରା କଷାହୁନ୍ତା କାରଣରୁ କୌଣସି ହାଇୱା ତାକୁ ଖୁଣ୍ଟିଟିକୁ ମାଡ଼ କରୁଥିଲା ଏବଂ ଯାହାଦ୍ୱାରା ଖୁଣ୍ଟିଟି ତଳେ ବେଣ୍ଡ ହୋଇକି ତାର ଓହଳିକିରି ଥିଲା। ତେଣୁ ରାତିରେ ଯେହେତୁ ଅନ୍ଧାର ରାତିରେ ସେମାନେ ରାସ୍ତାରେ ଯାଉଥିଲେ, ହଠାତ୍ ତାର ଲାଗିଥିଲା, ବେକରେ ଲାଗିଥିଲା ଏବଂ ବେକଟି ପ୍ରାୟତଃ 70 ଭାଗ କଟିଯାଇଛି। ତେଣୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଉତ୍ତ୍ୟକ୍ତ ହେଇଛନ୍ତି, ବିଦ୍ୟୁତ ବିଭାଗର ଦାୟୀ କରିଛନ୍ତି ଏବଂ ପିଡବ୍ଲ୍ୟୁ ବିଭାଗକୁ ଦାୟୀ କରିଛନ୍ତି। କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତା ଅବରୋଧ ହେଇଛି।
ବିଲକୁଲ, କ୍ଷତିପୂରଣ ଦାବିରେ ଏବେ ବି ଉତ୍ତ୍ୟକ୍ତ ଅଛନ୍ତି ଲୋକମାନେ ଏବଂ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ତାର କିଭଳି ଭାବରେ ତାଙ୍କୁ କ୍ଷତିପୂରଣ ମିଳିପାରିବ ସେ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
କୋଣାର୍କ ପୁଲିସ ଘଟଣାସ୍ଥଳ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି କୋଣାର୍କର, ଅଧିକ ଆଲୋଚନା କରୁଥିଲେ ଆମ ସହିତ।